ବାଦାମ ମସଲା ଦିଆ ଛତୁ ଆଳୁ ଜହ୍ନିର ତରକାରୀ ବହୁତ ସୁଆଦିଆ ଲାଗିଥାଏ ଆଉ ତା'ର ଯେ ଫ୍ଲେଭର୍, ଟେକ୍ସଚର୍ ବହୁତ ବହୁତ ହିଁ ବଢ଼ିଆ ଥାଏ। ସମସ୍ତେ ଏମିତି ଟାଇପ୍ର ଥରେ ତରକାରୀ ବନେଇକି ଭାତ, ରୁଟି, ପରଠା ସହିତ ଖାଇବେ। ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ରିଏଲି ଟେଷ୍ଟି ତରକାରୀ ଅଛି କି ନାହିଁ। ତ ଭିଡ଼ିଓକୁ ଦେଖି ଚାଲନ୍ତୁ, ତା'ର ସବୁ ପ୍ରୋସେସ୍ ଆପଣମାନେ ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଛତୁକୁ ଭାଜିଦେବା। ସେଥିପାଇଁ ମୁଁ କରେଇର 2 ଚାମଚ ସୋରିଷ ତେଲ ଦେଇଦେଇଛି ଆଉ କିଛି ଛତୁକୁ ହଳଦୀ ପାଣିର ବତୁରେଇକି ମାନେ ପୁରା ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଥିଲି। ତାପରେ ମୁଁ ତାକୁ 3-4 ଥର ପାଣି ଚେଞ୍ଜ କରି କରିକା ତାକୁ ଧୋଇ ଦେଇଛି। ସେଥିରେ ମୁଁ ଏବେ ଲୁଣ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଲି। ହଳଦୀ ବି ସେମିତି ଗୋଟେ ପିଞ୍ଚ ହେବ ହଳଦୀ ଦେଇକି ଏବେ ଆମେ ଫୁଲ୍ ଆଞ୍ଚର ତାକୁ ଭାଜିଦେବା। କିଛି ଟାଇମ୍ ଭାଜିଲା ପରେ ପାଣି ବାହାରିବ। ସେ ପାଣିଟା ବି ଯେମିତି ଏଇ ଛତୁର ପୁରା ଶୁଖା ହେଇଯିବ ଆଉ ତାପରେ ଆମେ ଆକୁ ମାନେ ଛତୁ ଭଜାଟା ହେଲା ବୋଲି ଜାଣା। ବେଶୀ ଭାଜିବାନି, ବେଶୀ ଭାଜିଦେଲେ ବି ଛତୁଟା ଟାଣ ହେଇଯାଇଥାଏ। ତେବେ ମୁଁ ଏମିତି ଖୋଲା କରିକି ମୁଁ କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି। 6-7 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖନ୍ତୁ, ଛତୁରୁ ପାଣି ସବୁ ପୁରା ଶୁଖା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଆଉ ଦେଖାଉଛି। ତରକାରୀ ପାଇଁ ମୁଁ ଏଠି 2 ଚାମଚ ହେବ ଭଜା ବାଦାମ ନେଇଛି। ଯଦି ଭଜା ବାଦାମ ନଥିବ ତ ବାଦାମକୁ ହାଲକା କି ବିନା ତେଲ ଦେଇକି କରେଇରେ ଭାଜିଦେବେ। ହାତରେ ଟିକେ ଦଳିଦେଲେ ତା ଚୋପା ଟିକେ ଛାଡ଼ିଯିବ। ଆଉ ସେମିତିରେ ବାଦାମ ମୁଁ 2 ଚାମଚ ନେଇଛି, ଅଧା ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଛୋଟ ଖଣ୍ଡ ଅଦାଟେ ନେଇଛି, 25-30ଟା ହେବ ରସୁଣ କୋଲା ନେଇଛି ଆଉ ଗୋଟେ ଶୁଖା ଲଙ୍କା। ଏସବୁକୁ ମୁଁ ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ଭଲ କି ପ୍ଲେନ୍ ପେଷ୍ଟ ବନେଇ ଦେଉଛି। କରେଇରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇକି ତେଲ ଗରମ ହେଇଗଲାଣି। ସେଥିରେ ଆଳୁ ମୁଁ ଦୁଇଟାକୁ ବଡ଼ ବଡ଼ ଖଣ୍ଡର କାଟିଛି ଆଉ ଦୁଇଟା ଜହ୍ନି ନେଇଛି। ତ ଫାର୍ଷ୍ଟ ଆମେ ଆଳୁକୁ ଦେଇଦେବା, ଟିକେ ଘାଣ୍ଟି ଦେବା, ତାକୁ ଆପରେ କଭର୍ କରିଦେବା। ଆଞ୍ଚକୁ ମିଡ଼ିୟମରେ ରଖିକି କଭର୍ କରିଦେବା। ଆଞ୍ଚର 2 ମିନିଟ୍ ପାଖାପାଖି ଆମେ ଭାଜିଲା ପରେ ଦେଖନ୍ତୁ, ଉପରଟା ଟିକେ କୋଟେଡ଼ ବି ହେଇଗଲାଣି। ଆଉ ସେଥିରେ ଆମେ ଏବେ ଜହ୍ନିକୁ ମିଶାଇଦେବା। ମୁଁ ଥରେ କଭର୍ ଖୋଲିକି ଘାଣ୍ଟି ଦେଇଥିଲି। ଏବେ ଜହ୍ନି ମିଶାଇଦେବା। ଜହ୍ନିକୁ ମିଶାଇକି ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ସେଥିରେ ମୁଁ ହଳଦୀ ଗୋଟେ ପିଞ୍ଚ ଦେଇଦେଲି, ଅଧା ଚାମଚ ହେବ ଲୁଣ ଦେଇକି ଏବେ ଗୋଳେଇ ଦେବା ଆଉ କଭର୍ କରିଦେବା। 3-4 ମିନିଟ୍ ହେଲାଣି। କଭର୍ର ଥାଇକି ବି ମୁଁ ଟିକେ ମଝିର ଥରେ ଦୁଇଥର କଭର୍ ଖୋଲି ଖୋଲିକି ବି ଘାଣ୍ଟି ଦେଇଥିଲି। ଦେଖନ୍ତୁ, ଆଳୁ ଆଉ ଆମର ଜହ୍ନି ଯେଟା ପାଣି ଯେତିକି ରିଲିଜ୍ କରିଥିଲା ସେ ସବୁ ଶୁଖା ହେଇଗଲାଣି। ଆଳୁ ବି 70-80% କୁକ୍ ବି ହେଇଗଲାଣି। ମୁଁ ଏଇଟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। କରେଇକୁ ଗରମ କରିଦେଲିଣି। ସେଥିରେ ସୋରିଷ ତେଲ ମୁଁ ଆଉ 2 ଚାମଚ ଦେଇଦେଉଛି। ଗରମ ହେଇଗଲା। ସେଥିରେ ମୁଁ ସୋରିଷ 1/4 ସ୍ପୁନ୍ ହେବ ସୋରିଷ ନେଇଛି। ସୋରିଷ ହାଲକା କି ଫୁଟି ବି ଗଲାଣି। ସେଥିରେ ମୁଁ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ତ ସେ ପିଆଜକୁ ଦେଇଦେଲି। ପିଆଜ ଟିକେ ରେଡ଼ିସ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଦେଖନ୍ତୁ, ଟିକେ ରେଡ଼ିସ୍ କଲର୍ ହେଇଗଲାଣି। ସେଥିରେ ଆଞ୍ଚକୁ ମୁଁ ସ୍ଲୋ କରିକି ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଟିକେ ଗୋଳେଇ ଦେବା। ସେଥିରେ ମୁଁ ବାଟିକି ରଖିଥିବା ଏବେ ମସଲାକୁ ଦେଇଦେଲି। ଆମେ ଯେ ଜିରା, ଧନିଆ ଆଉ ବାଦାମକୁ ମୁଁ ସବୁ ମିଶେଇକି ବାଟିଥିଲି, ସେଇଟାକୁ ଏବେ ଦେଇଦେଲି। ମସଲାକୁ ଟିକେ ଗୋଳେଇ ଦେବା। ଆଞ୍ଚକୁ ମିଡ଼ିୟମରେ ରଖିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଦେଖନ୍ତୁ, ମସଲାଟା କରେଇରୁ ବି ସାଇଡ଼୍ ହେଇ ହେଇ ଆସିଲାଣି। ଆମେ ଯଦି କଞ୍ଚା ବାଦାମର ବଟା ଦେବେ ତ ତରକାରୀର ଗୋଟେ ଫ୍ଲେଭରଟା, ମାନେ କଞ୍ଚା ବାଦାମର ଫ୍ଲେଭର ଆସିଯାଏ। କିନ୍ତୁ ଯଦି ଭାଜିକି ଏମିତି ବାଦାମ ମସଲା ବାଲା ତରକାରୀ ବନେଇବେ, ସେଟାର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ତା'ର ଯେ ଟେକ୍ସଚରଟା ଥାଏ ସେ ପୁରାପୁରି ଚେଞ୍ଜ ହେଇକି ରହିଥାଏ। ଏବେ ସେଥିରେ ମୁଁ ଟମାଟୋ ଦୁଇଟାକୁ କାଟିକି ରଖିଛି, ଟମାଟୋ ଦୁଇଟା ଦେଇଦେଲି।
ତାକୁ ଗୋଳେଇ ଦେବା। ଏବେ ଲୁଣ ଦେଇଦେବା। ଲୁଣ ଜହ୍ନି ଆଉ ଆଳୁ ଭାଜିଲା ବେଳେ ଲୁଣ ଦେଇଛି, ବାକି ଲୁଣ ଏଇଠି ଦେଇଦେବା। ପୁଣି ଆମେ ଯେତେବେଳେ ଛତୁ ଭାଜିଥିଲୁ ସେତେବେଳେ ବି ଲୁଣ ଦେଇଥିଲୁ। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଗୋଳେଇ ଦେବା। ଯେହେତୁ ଆମେ ବାଦାମର ମସଲା ଆଜି ବନାଉଛୁ, ତଳେ ଲାଗିଯିବାର ବି ବହୁତ ଚାନ୍ସ ଥାଏ। ମୁଁ ଗ୍ରାଇଣ୍ଡରର ଜାର୍କୁ ଟିକେ 2ରୁ 3 ଚାମଚ ହେବ ପାଣି ଦେଇକି ଧୋଇ ଦେଇଥିଲି, ସେ ପାଣିଟାକୁ ବି ଏଠି ମିଶାଇଦେଲି। ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିକି ଏବେ କଭର୍ କରିଦେବା, ଯେମିତିକି ଟମାଟୋଟା ପୁରାପୁରି ମେଲ୍ଟ ହେଇଯିବ। ଟମାଟୋକୁ କିଛି ଟାଇମ୍ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଟମାଟୋ ବି ଭଲ କି ସିଝିଗଲାଣି, ମେଲ୍ଟ ବି ହେଇଯାଉଛି। ଦେଖନ୍ତୁ, ପୁରା ବଢ଼ିଆ କି ସଫ୍ଟ ହେଇଗଲାଣି ଟମାଟୋଟା। ସେଥିରେ ଆମେ ଜହ୍ନି ଓ ଆଳୁ ଯେଉଁଟାକୁ ଭାଜିକି ରଖିଥିଲୁ ସେଟା ଦେଇଦେବା। ଛତୁ ଭଜାକୁ ବି ମିଶାଇଦେବା ମସଲା ସହିତ। ଭଲ କି ଏବେ ଟିକେ କଷିବା। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲା ସହିତ ଛତୁ, ଜହ୍ନି, ଆଳୁକୁ ଭଲ କି କଷି ବି ଦେଲିଣି। ଏମିତି ଟାଇପ୍ର ଶୁଖା ଶୁଖା ଯଦି କିଏ ପସନ୍ଦ କରୁଥିବେ, ଏତିକିର ବି ଏମିତି କରିକି ତାକୁ ଧନିଆ ପତ୍ର ଟିକେ ମିଶାଇ ଦେଇକି ଗରମ ମସଲା ବାସ୍ ଖାଇ ବି ପାରିବେ। ଏଇଟା ବି ବହୁତ ମଜା ଲାଗେ। କିନ୍ତୁ ଯେ ଭାତ ଆଉ ରୁଟି ପରଠା ସହିତ ଖାଇବା ପାଇଁ ହେଲେ ଟିକେ ଝୋଳ ଥିଲେ ଭଲ ଲାଗେ। ତ ମୁଁ ସେଇଥିପାଇଁ ଏଥିରେ ଆଉ ଅଳ୍ପ ଟିକେ ପାଣି ମିଶାଉଛି। ଟିକେ ଏବେ ପାଣି ଦେଇଦେଉଛି, ଟିକେ ଗୋଳେଇ ଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ଟିକେ ସିଝିବା ପାଇଁ। ଆଳୁ ଫୁଲି ଆମର ସିଝି ନଥିଲା, ଟିକେ ଟାଣ ଥିଲା। ତ ଏମିତିରେ ତ କଷିଲାରୁ ବି କିଛି ସିଝି ଯାଇଥିବ। ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟେଇ ଦେଲେ ଆଳୁ ବି ଭଲକି ସିଝିଯିବ। ଆଜିର ବନେଇଲା ପ୍ରୋସେସଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବି ଦେଖି ଚାଲନ୍ତୁ। ଏବେ ମୁଁ କଭର୍ କରିଦେଉଛି। 2.5 ମିନିଟ୍ ହେଲାଣି, ଫୁଟି ବି ଗଲାଣି। ଏବେ ଦେଖନ୍ତୁ, ତରକାରୀର ଟେକ୍ସଚର୍ କେତେ ବଢ଼ିଆ ଦେଖାଗଲା। ଜିରା ଧନିଆର ପେଷ୍ଟ ଏତେ ମାନେ କମ୍ ମାତ୍ରାରେ ଜିରା ଧନିଆ ଦେଇକି ତା'ର ପେଷ୍ଟ, ତା ସହିତ ଯେ ଆମେ ଯେ ଦେଲୁ ଆମର ବାଦାମ, ଭାଜିଲା ବାଦାମ, ତାର ସେଇଟା ହିଁ ମେନ୍ ଥାଏ ମସଲା। ଆଉ ତା'ର ଫ୍ଲେଭରଟା ଏଇ ତରକାରୀ ପାଇଁ ବହୁତ ବଢ଼ିଆ ଆସିଯାଇଥାଏ। ଆଉ ଏମିତି ଟାଇପ୍ର ତରକାରୀ ବନେଇକି ଖାଇବେ, ତାପରେ ଜାଣିବେ ଯେ ଏତେ ସୁନ୍ଦର ଲାଗେ। ମାନେ ଭାତ ନ ଖାଉଥିବା ଲୋକ ବି ଭାତ ଖାଇବା ପାଇଁ ଇଣ୍ଟରେଷ୍ଟ ନେବ। ଏମିତି ଟାଇପ୍ର ତରକାରୀ ବନେଇକି ଆପଣମାନେ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ସେଥିରେ ମୁଁ କିଛି ଧନିଆ ପତ୍ର ପକାଇ ଦେଉଛି। ସେଥିରେ ମୁଁ ଏବେ 2 ପିଞ୍ଚ ହେବ ଗରମ ମସଲା ଦେଇଦେଲି ଆଉ ଭଲକି ଗୋଳେଇ ଦେବା। ଆଜିର ତରକାରୀ ଆମର ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାର ଫ୍ଲେଭର୍ ସବୁ ସେଟ୍ ହେବା ପାଇଁ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଭିଡ଼େନ୍ ଛତୁ ବା ନାଡ଼ି ଛତୁ ଜହ୍ନି ଆଳୁର ବାଦାମ ମସଲା ଦିଆ ତରକାରୀ। ବହୁତ ଟେଷ୍ଟି ତରକାରୀ। ସମସ୍ତେ ପ୍ଲିଜ୍ ଥରେ ଟ୍ରାଏ କରିକି ନିହାତି ଭାତ ରୁଟି ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।